ଯାଜପୁର ଜିଲ୍ଲାରେ ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ କମୁଛି, କିନ୍ତୁ ଆଜି ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବନ୍ୟା ଫଳରେ ଚାଷ ଜମି ବିଶେଷ ଭାବେ ପ୍ରଭାବିତ ହୋଇଛି। ଜିଲ୍ଲାର ଯାଜପୁର, ଦଶରଥପୁର ଏବଂ କୋରେଇ ବ୍ଲକ ବୈତରଣୀ ବନ୍ୟାରେ ବିଶେଷ ଭାବେ ପ୍ରଭାବିତ ହୋଇଛି। ନଦୀକୂଳିଆ ଲୋକେ ନିରାପଦ ସ୍ଥାନରେ ଆଶ୍ରୟ ନେଇଛନ୍ତି। ବିଝାରପୁର ବ୍ଲକର ବାଙ୍ଗରା ହରିଜନ ସାହିର ଅନେକ ପରିବାର ଏବେ ବି ପାଣି ଘେର ଭିତରେ ରହିଛନ୍ତି। ସେମାନଙ୍କ ମଧ୍ୟରେ ଅନେକ ଶିଶୁ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ରିଲିଫ ପହଞ୍ଚି ନଥିବା କହିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ କେତେକ ସ୍ଥାନରେ ରନ୍ଧାଖାଦ୍ୟ ବଣ୍ଟନ କରାଯାଇଥିବା ବେଳେ କ୍ଷୟକ୍ଷତିର ଆକଳନ ଚାଲିଥିବା ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି।
ଲଘୁଚାପ ହେଲା, ବର୍ଷା ପାଣି ନାଗି ରହିଛି। ଆମେ ରାସ୍ତାଘାଟରେ ଯାଇପାରୁନୁ କି ପାଣି ବି ବୁଡ଼ିକି ରହିଛି। ପାଣି ଝୁଣି ଆଣିପାରୁନୁ କି ଦୋକାନ ବଜାରକୁ ଯାଇପାରୁନୁ। ଆଉ ଏଇଭଳିଆ ପରିସ୍ଥିତିରେ ଆମେ ରହିଛୁ। ଏଇ ପାଣିକି ଆମେ ପିଉଛୁ। ଆଉ ରାସ୍ତାଘାଟ ନାହିଁ। ସରପଞ୍ଚ ଯିଏ ଆସିଲା, କହିଲା ଆମେ ଭୋଟ ଦିଅ, ଆମେ କରିଦେମୁ ରାସ୍ତା। ଏପର୍ଯ୍ୟନ୍ତ ବି ରାସ୍ତାଘାଟ ନାହିଁ।
ଏ ବସ୍ତିକି ଆସି ପ୍ରଶାସନ ଗୁରୁତ୍ୱ ଦିଅନ୍ତୁ, ଏମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ ଏବଂ ଆଗାମୀ ଦିନ ବନ୍ୟା ପରେ ଏଇ ସବୁଦିନା ରାସ୍ତା ଖଣ୍ଡେ ଆଜ୍ଞା ଦରକାର। ଏ ଦଳିତ ବସ୍ତିକି ଆଜ୍ଞା ଏମାନେ ରାସ୍ତାଟିଏ ନାହିଁ। ତେଣୁକରି ଏ ରାସ୍ତା ପାଇଁ ସବୁଦିନ ପାଇଁ ଦୀର୍ଘ ଦିନ ହେବ ଏମାନେ ବିଭିନ୍ନ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି।
ବହୁତ ଧାନ ତ ନଷ୍ଟ ହେଇଯାଇଛି। 10 ଏକର ଜମି ଚାଷ କରିଥିଲୁ। ଏଇଭଳିଆ ଧାନ ସବୁ ପେଟ ଥୋଡ଼ ହେଇଛି, କିଛି ବାହାରି ଯାଇଛି, ଆର ଖାଇନି, ସବୁ ନଷ୍ଟ ହେଇଗଲା। ଆଉ 2-2.5 ଲକ୍ଷ ଟଙ୍କା ନଷ୍ଟ ହେଇଗଲା ପୁରା। ଏଇଖିଣା ଚାଷ ଆଉ ଏଇଖିଣା ମୁଣ୍ଡ ଖରାପ ପୁରା, ଖାଇବାକୁ ନାହିଁ ଘରେ, ଘରେ ପାଣି ପଶିଗଲା, ଆଉ ବହୁତ ହଇରାଣ ହେଉଛୁ ଏଇଖିଣା।
ଆମେ ହୋପଫୁଲ୍ ଅଛୁ ମେଜର କିଛି ଡ୍ୟାମେଜ୍ ହେବ ନାହିଁ। ବର୍ତ୍ତମାନ ଆମର ଯୋଉଠି ବି ଗୋଟେ ଦୁଇଟା ଜାଗାରେ ବ୍ରିଚ୍ରେ ଆସିଥିଲା, ଦୁଇଟା ଜାଗାରେ ଓଭର ଟପିଂରେ ଖବର ଆସିଥିଲା, ବଟ୍ ଓଭରଅଲ୍ ଯେଉଁ damage to life is limited. ବର୍ତ୍ତମାନ ଯେମିତି ସିଚୁଏସନ୍ ଅଛି, ପାଣି ରିସିଡ୍ କରୁଛି, I think ସନ୍ଧ୍ୟା ପର୍ଯ୍ୟନ୍ତ ସିଚୁଏସନ୍ ନର୍ମାଲ ହେଇପାରେ।